आज ही डाउनलोड करें और अपने पसंदीदा शोज का आनंद लें।
ତମେ ତମ ଓକିଲ, ପୋଲିସ ସମସ୍ତଙ୍କୁ ଡାକ, ସମସ୍ତେ ଆସନ୍ତୁ। ତାପରେ ଦେଖିବା ତମେ ଆମକୁ ଏ ଘରୁ ବାହାର କରିପାରୁଛ କି ନାହିଁ।
ମୁଁ ତ ଡରିଗଲି ପୁରା। ଓକେ, ମୁଁ ତମ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛି।
Then I am really sorry, Mister Jaydev. ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏଇ ଜିନିଷପତ୍ର ସବୁ ନେଇଯାଆନ୍ତୁ ଆଉ ତୁରନ୍ତ ଏ ଘରକୁ ଖାଲି କରିନିଅନ୍ତୁ। ଆଉ ଗୋଟେ କଥା, ଆପଣ ଯଦି ପାରିବେନି ନା, ତାହେଲେ ମୋ ଲୋକ ଅଛନ୍ତି, ସେମାନେ ହେଲ୍ପ କରିନେବେ।
ଆପଣ ଆଗ ସେ ଲୋକକୁ ଡାକନ୍ତୁ ଯାହା ପାଖରୁ ଆପଣ ଏ ପ୍ରପର୍ଟି କିଣିଛନ୍ତି। ତାପରେ ଯାଇକି ଆମେ ଏ ଘର ଖାଲି କରିବା କଥା ଭାବିବୁ, କିନ୍ତୁ ତା ଆଗରୁ ମୋଟେ ନୁହଁ।
ଅଲରାଇଟ୍, ଯଦି ଇଏ ହେଉଛି ଆପଣଙ୍କ କଣ୍ଡିସନ୍, ତାହେଲେ ମୁଁ ତାଙ୍କୁ ଫୋନ୍ କରିଦେଉଛି, ସିଏ ଆସିବେ। Hello Mister Ranjit.
Hello Ankush, କ'ଣ ହେଲା? ଘର ଖାଲି ହେଲା?
ହେଇପାରେନି। ଆକ୍ଚୁଆଲି ମୁଁ ସେଇ ଲୋକେସନ୍ରୁ ହିଁ ଆପଣଙ୍କୁ ଫୋନ୍ କରିଛି।
କାହିଁକି?
Actually Mister and Mrs Jaydev ଚାହାନ୍ତି କି ଯଦିଓ ଏ ପ୍ରପର୍ଟି ମୁଁ ଆପଣଙ୍କ ପାଖରୁ ହିଁ କିଣିଛି, ତଥାପି ସେମାନେ ଚାହାନ୍ତି କି ଆପଣ ଆସିଲେ ହିଁ ମୋତେ ସେଇ ପ୍ରପର୍ଟିଟା ମିଳିବ। ନହେଲେ ସେମାନେ କହୁଛନ୍ତି କି ସେମାନେ ଘର ଖାଲି କରିବେନି।
କାହିଁ କରିବେନି? ହଁ, ଆରେ ସବୁ ଲିଗାଲ ପେପର ତମ ପାଖରେ ଅଛି, ତମେ ସେ ପେପର ସବୁ ତାଙ୍କୁ ଦେଖାଅ, ତାପରେ ସେ ଘର ଖାଲି କରିବେ।
ସେମାନେ ବି ସେଇ କଥା ହିଁ କହୁଛନ୍ତି, ପ୍ରପର୍ଟିର ଅରିଜିନାଲ ପେପର ସେମାନଙ୍କ ପାଖରେ ଅଛି, କିନ୍ତୁ ମିଳୁନି।
ମିଳୁନି? ଠିକ୍ ଅଛି, ମୁଁ ଆସିବି, ବଟ୍ ଏବେ ଏଇ ସାଙ୍ଗେ ସାଙ୍ଗେ ଆସିପାରିବିନି, ମୋତେ ଆସିବା ପାଇଁ ଟିକେ ସମୟ ଲାଗିବ।
ଠିକ୍ ଅଛି ରଞ୍ଜିତ ବାବୁ, ଆପଣ କମ୍ଫର୍ଟେବଲି ଆସନ୍ତୁ, ମୁଁ ମୋ ଲୋକମାନଙ୍କୁ ନେଇକି ଫେରି ଯାଉଛି। ଆପଣ ଆସି କଥା ହେଲା ପରେ ହିଁ ମୁଁ ମୋ ଲୋକମାନଙ୍କୁ ପଠେଇବି।
ଓକେ।
ରଞ୍ଜିତ ମହାନ୍ତି ଆପଣଙ୍କ ସାମ୍ନାରେ ଆସିକି କଥା ହେଲା ପରେ ଏ ଘର ଖାଲି ହେବ। ଆସ।
This is too much, Sunny. A letter ତୁ ମତେ ଏବେ ଦଉଛୁ? ଏବେ ତତେ ସମୟ ହେଲା ଏ ଲେଟର ମତେ ଦେବା ପାଇଁ? ହଁ, ଦାଦା ଏ ଲେଟର ଲେଖିକି କୁଆଡ଼େ ଚାଲି ଯାଇଛନ୍ତି ଆଉ ଆମେ ସମସ୍ତେ ଏଠି କିଛି ନ କରିପାରି ଏଠି ଛିଡ଼ା ହେଇଛୁ ଚୁପଚାପ। ତୋ ମାଇଣ୍ଡକୁ ଥରେ ବି ଆସିଲାନି ଯେ କାମ ସେ ରାଘବର ହେଇଥାଇପାରେ?
ରାଘବ, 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 ସେ ନାଁଟା ଶୁଣି ଶୁଣି ମୋ ମୁଣ୍ଡଟା ପୁରା ଖରାପ ହେଇଯିବ।
ଭାଇ, ମୁଁ ତୋତେ ଏ କଥା କହିବାକୁ ଚାହୁଁନଥିଲି, ହେଲେ ତୁ ଏତେ ବ୍ୟସ୍ତ ହେବାର ଦେଖି ମୁଁ ବାଧ୍ୟ ହୋଇ ଚିଠିଟା ତୋତେ ଦେଲି।
ମୁଁ ତ ତତେ ସେଇଆ କହୁଛି ସନି, ତୁ ଏ ଚିଠି ଦବାରେ ବହୁତ ଲେଟ୍ କରିଦେଲୁ ମତେ।
ଘରେ ସମସ୍ତେ ଏତେ ଟେନସନରେ ଅଛନ୍ତି, ସେଇଥିପାଇଁ ଆମେ ଜଣେଇ ନଥିଲୁ।
ଦାଦାଙ୍କୁ ଏବେ କେମିତି କଣ୍ଟାକ୍ଟ କରିହେବ, ଆମକୁ ସେଇ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ମୁଁ ଦାଦାଙ୍କୁ ଗୋଟେ ମେସେଜ କରିଦେଉଛି। ଦାଦା, ଆପଣ କୋଉଠି ଅଛନ୍ତି? ଆମେ ସମସ୍ତେ ଆପଣଙ୍କ ପାଇଁ ଟେନସନରେ ଅଛୁ।
ଏ ଘର ଚଟାଣରେ ପାଦ ଦେବା ପାଇଁ ତମର ସାହସ କେମିତି ହେଲା? ଅଭି, ସେ ସିକ୍ୟୁରିଟି ଗାର୍ଡ କ'ଣ କରୁଛି? ୟାଙ୍କୁ ଏ ଘରକୁ ଆସିବା ପାଇଁ ଆଲାଉ କେମିତି କଲା?
Relax madam, relax. ମୁଁ ବୁଝିପାରୁନି ମ୍ୟାଡ଼ାମ୍, ଆପଣ ମୋତେ ଦେଖି ଏମିତି ଓଭର ରିଆକ୍ଟ କ'ଣ ପାଇଁ କରୁଛନ୍ତି? ମୁଁ ମାନୁଛି ଆପଣଙ୍କ ହଜବେଣ୍ଡ ମୋ ଭଳି ଟିକେ ଟିକେ ଦେଖିବା ପାଇଁ, ଆମ ରାଇଟ୍? ତା ମାନେ ନୁହେଁ ଯେ ଆପଣଙ୍କ ମନକୁ ଯେତେବେଳେ ଯାହା ଆସିବ ଆପଣ ମୋତେ କହିଯିବେ ଆଉ ମୁଁ ଚୁପଚାପ ଶୁଣିବି। ବାଇ ଦ we, ଯଦି ଆପଣଙ୍କ ପ୍ରଶ୍ନର ଆନ୍ସର ଚାହୁଁଛନ୍ତି ଦେନ୍ ମୁଁ କହୁଛି, ଏଇ ଆପଣଙ୍କ ଭାଇ ଅଭିନବ ଜୟଦେବ, ସିଏ ମୋତେ ଏଠିକି ଡାକିଥିଲା। ଆପଣଙ୍କ ଭାଇ ଅଭିନବ ଜୟଦେବ ଆଉ ତାଙ୍କ ୱାଇଫ୍ ମାନି ଜୟଦେବ ଜାଣିବା ପାଇଁ ଚାହୁଁଛନ୍ତି ଏ ପ୍ରପର୍ଟି କିଏ କେତେବେଳେ କାହାକୁ ବିକିଛି। ଏ ପ୍ରପର୍ଟି ଅଙ୍କୁଶକୁ ବିକା ହେଇଛି, ମୁଁ ବିକିଛି। ସୋ ମୋତେ ଆସିବାକୁ ପଡ଼ିଲା। ମୁଁ ହେଉଛି ସେଇ ଲୋକ Ranjit Mohanty. Is that clear?
ବନ୍ଦ କର ଏ ଡ୍ରାମା। ତମେ ରାଘବ ବୋଲି ଆମ ପାଖରେ ପ୍ରମାଣ ଅଛି। ତମେ କ'ଣ ଭାବିଛ, ଏଜେଙ୍କୁ କିଡନାପ କରି ଦାଦାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇ ଏଜେଙ୍କ ପାଖରୁ ପ୍ରପର୍ଟି ପେପର ଉପରେ ସିଗ୍ନେଚର କରି ଆମ ପାଖରୁ ଏ ଘର ଛଡ଼େଇକି ନେଇଯିବ?
କିନ୍ତୁ ଦୁଃଖର କଥା ଏଇଆ ଯେ ତମେ ଯେଉଁ ପ୍ଲାନ୍ କରିଛ ସେଇ ଅନୁସାରେ ତମେ ସକ୍ସେସଫୁଲ ହେଇପାରିନ, କାହିଁକି ନା ଏମିତି କିଛି ଘଟଣା ଘଟିଛି ଯେ ସବୁ କିଛି ଓଲଟାପାଲଟା ହେଇଯାଇଛି, ଯେମିତିକି ଏବେ ହବାକୁ ଯାଉଛି।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ମୁଁ ଅଭିନବ ଜୟଦେବକୁ କିଡନାପ୍ କରିଛି? ହଁ, କ'ଣ ପ୍ରମାଣ ଅଛି?
Stop it! Just stop it! ନିଜ ଲିମିଟ୍ କ୍ରସ୍ କରିବାକୁ ଚେଷ୍ଟା କରନି ମିଷ୍ଟର ରଞ୍ଜିତ ମହାନ୍ତି, ନହେଲେ ତା ପରିଣାମ ବହୁତ ଖରାପ ହବ।
ଆଚ୍ଛା, ହଁ।
ମୁଁ ତୁମକୁ ଥରେ କହିସାରିଛି, ଏବେ ଆଉ ଥରେ କହୁଛି, ମୁଁ ଏ ଘର ଛାଡ଼ିକି କୁଆଡ଼େ ବି ଯିବିନି। ଆଉ ତମେ ଆଗ ପ୍ରମାଣ କର ନା ଯେ ଘର ତମେ କିଣିଛ। ତମର ଯୁଆଡ଼େ ଇଚ୍ଛା ହଉଛି ତମେ ସିଆଡ଼େ ଯାଅ, ପୋଲିସ ଷ୍ଟେସନ ଯାଅ, କୋର୍ଟ ଯାଅ, ଯୁଆଡ଼େ ଯିବା କଥା ଯାଅ, କିନ୍ତୁ ମୁଁ ଏ ଘର ଛାଡ଼ିକି ଯିବିନି, ବାସ୍। ବୁଝିପାରିଲ?
ରଞ୍ଜିତ ବାବୁ, ଏସବୁ କ'ଣ? ଆପଣ ଯଦି ଏସବୁ କଥା ଆଗରୁ ଜାଣିଥିଲେ ତାହେଲେ ମୋତେ ଘର ବିକ୍ରି କରୁଥିଲେ କ'ଣ ପାଇଁ?
ରିଲାକ୍ସ ଅଙ୍କୁଶ, ରିଲାକ୍ସ। ଏ ପ୍ରପର୍ଟି ଯେତେବେଳେ ମୁଁ ତମକୁ ବିକିଛି, ଏ ପ୍ରପର୍ଟି କେବଳ ତମର, ଜମା ଚିନ୍ତା କରନି। କାଲି ମୁଁ କୋର୍ଟରୁ ଅର୍ଡ଼ର ଆଣିକି ଏ ଜିନିଷପତ୍ର ଯେତେ ସବୁ ଅଛି ଘରେ ତାକୁ ଖାଲି କରିବି, ତାପରେ ଏ ଘର ମୁଁ ଆପଣଙ୍କୁ ହ୍ୟାଣ୍ଡ ଓଭର କରିବି।
ସେ ରହିଯାଆନ୍ତୁ, ସେ ଜଣେ ଜଣେ ଆପଣଙ୍କୁ ରଖିବା ପାଇଁ ଚେଷ୍ଟା କରୁଛି। ପ୍ଲିଜ୍ ଏ କାମ୍ ଡାଉନ୍।
ତମେ ରଞ୍ଜିତ ହୁଅ କି ରାଘବ, ମତେ କୌଣସି ପ୍ରକାର ଫରକ ପଡ଼ିବନି। ତମେ ଜଣେ ଫ୍ରଡ୍ ଆଉ ତମେ ଜଣେ କ୍ରିମିନାଲ। ଆଉ ଏଇ କଥାକୁ ମୁଁ ଗୋଟେ ଦିନ ପ୍ରମାଣ କରିଦେଇପାରିବି। କେମିତି ଜାଣିଛ? ତମେ ଯେଉଁ ସବୁ ଲୋକଙ୍କୁ ସୁପାରି ଦେଇନଥିଲ ମତେ କିଡନାପ୍ କରିକି ଇଞ୍ଜେକ୍ସନ ଦେବା ପାଇଁ, ସେମାନଙ୍କ ଭିତରୁ ଜଣକୁ ମୁଁ ନିଶ୍ଚିତ ଧରିବି। ଦରକାର ପଡ଼ିଲେ ମୁଁ ତାକୁ ପାତାଳରୁ ଖୋଜିକି ବାହାର କରିବି। ତମେ ତାକୁ ଯୋଉଠି ଲୁଚିବା କଥା ଲୁଚେଇ ଥାଅ, ମୋତେ କିଛି ଫରକ ପଡ଼େନି, ବୁଝିପାରିଲ?
ମିଷ୍ଟର ଅଭିନବ ଜୟଦେବ, ତମେ ମୋ ନାଁରେ ଗୋଟେ ଏଫଆଇଆର ଲଞ୍ଚ କରିଥିଲ, ଯୋଉଥିପାଇଁ ପୋଲିସ ମୋତେ ଡାକିଥିଲା। କିନ୍ତୁ କ'ଣ ହେଲା? କିଛି ପ୍ରମାଣ ମିଳିଲାନି, ମୋତେ ସେମାନେ ଛାଡ଼ିଦେଲେ। ତମ ସାଙ୍ଗ ଉଦୟକୁ ପଚାର, ସେ ମୋତେ କ'ଣ ପାଇଁ ଅଟକେଇ ପାରିଲାନି? କାରଣ ମୁଁ କିଛି କରିନି, ସେଦିନ ମୁଁ ଏଠି ନଥିଲି।
ବହୁତ ହେଲା, ମୁଁ ତମକୁ ଆଜି ଏଇଠି ମର୍ଡର କରିଦେବି।
ଅଭି, ଅଭି, ଛାଡ଼, ଅଭି, ଛାଡ଼।
କ'ଣ ଚାଲିଛି ଏଠି? ହଁ, ସେ ମିଛ ପରେ ମିଛ କହି ଚାଲିଛି, ଆଉ ଆମେ କିଛି ନ କରିକି ତା କଥା ବସି ଶୁଣୁଥିବା। ହଁ, ଓ ମିଷ୍ଟର ଶୁଣ, ମୋର ଯାହା ଇଚ୍ଛା ହଉଛି ତମେ ସେଇଆ କର, କିନ୍ତୁ ମୁଁ ଏ ଘର ଛାଡ଼ିକି ଯିବିନି, ବୁଝିପାରିଲ?
ଠିକ ଅଛି, କାଲି ତାହେଲେ ମୁଁ କୋର୍ଟର ଅର୍ଡର ସହିତ ଆସିବି।
ଦେଖାଯିବ, ତମେ ତମ ଓକିଲ, ପୋଲିସ ସମସ୍ତଙ୍କୁ ଡାକ, ସମସ୍ତେ ଆସନ୍ତୁ, ତାପରେ ଦେଖିବା ତମେ ଆମକୁ ଏ ଘରୁ ବାହାର କରିପାରୁଛ କି ନାହିଁ।
ମୁଁ ତ ଡରିଗଲି ପୁରା। ଓକେ, ମୁଁ ତମ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛି।